ସମ୍ବଲପୁର ହୀରାପ୍ରସ୍ଥ ସାପ୍ତାହିକ ସାମ୍ବାଦିକ ପତ୍ରିକା ଆଡୁ ଗୋବିନ୍ଦତଲା ଠାନେ ଗୁଟେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କୋଭିଡ ଲାଗି ରକ୍ତର ଅଭାବକେ ଦେଖିକରି ଇ ଶିବିର ଅନୁଷ୍ଠିତ କରାଯାଇଥିବାର ସୂଚନା ମିଳିଛି। ସମ୍ବଲପୁର ନାକଟିଦେଉଲ ବ୍ଲକ କିସିଣ୍ଡାର ଗେଲାବେଡାଠାନେ ଆଦିବାସୀମାନଙ୍କର ଉପରେ ହେଉଥିବାର ଅତ୍ୟାଚାରକେ ବିରୋଧ କରବାର ଲାଗି ଗଣ୍ଡ ଛାତ୍ର ସଂଗଠନ ଆଡୁ ଛାତ୍ର ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଦୁର୍ଗାପାଲିର କୁଷ୍ଠାଶ୍ରମନେ କୁଷ୍ଠ ଦିବସ ଅବସର ଥି ଲାୟନ୍ସ କ୍ଲବ ଅଫ ହୀରାକୁଦ ରୟାଲ୍ସ ଆଡୁ ବିଶ୍ୱ କୁଷ୍ଠ ଦିବସ ପାଳିତ ହୋଇଯାଇଛି। ସଦର ଥାନାର ତୁମେସିଙ୍ଗା ଜାତୀୟ ରାଜପଥ ପେଟ୍ରୋଲ ପମ୍ପ ପାଖେ ଝନେ ଲୋକ ନିଜକେ ଫାଇନାନ୍ସ କମ୍ପାନୀର କହିକରି ଟ୍ରକ୍ ଚୋରି କରବାର ଚେଷ୍ଟା କରିଥିବାଟାକେ ନେଇକରି ସଦର ଥାନାଥି ଅଭିଯୋଗ ହେଇଛି। ଅନେକ ବିବାଦକେ ନେଇକରି ବୁର୍ଲା ଭୀମସାର ଅଧ୍ୟକ୍ଷା ଅଫିସ ସିଲ୍ ହେଇଥିବାର ଘଟଣାକେ ନେଇକରି ସମ୍ବଲପୁର ବାର ଆସୋସିଏସନର ସଭାପତି ଡାକ୍ତର ପ୍ରମୋଦ ରଥ ନିଜର ପ୍ରତିକ୍ରିୟା ଦେଇଛନ୍। ସମ୍ବଲପୁର କମିଶନର କଲୋନୀର ସୋହମ ପ୍ରକାଶ ବରାଲ International Book of World Record ଥି ନିଜର ନାଁ ସାମିଲ କରି ସମ୍ବଲପୁରବାସୀଙ୍କେ ଗର୍ବିତ କରିଛନ୍। Youngest Innovative Coloring Radar Communication and Defence Technology ଥି ବିଜୟୀ ହେଇଛନ୍ ସୋହମ। ଗାନ୍ଧିଜୀଙ୍କର ତିରୋଧାନ ଦିବସ ଅବସର ଥି ରେଙ୍ଗାଲି ସମଲେଶ୍ୱରୀ ନର୍ସିଂ ହୋମ ଠାନେ ଥିବା ସେବା ସଂଗଠନ ଆଡୁ ଗୁଟେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବୁର୍ଲା ଥାନାର ବିଷ୍ଣୁ ମନ୍ଦିର ପଡ଼ାର ଜଣେ ଯୁବକ ନିଖୋଜ ହେଇଥିବାର ନେଇକରି ବୁର୍ଲା ଥାନାଥି ଯୁବକର ଘର ଲୋକେ ଅଭିଯୋଗ କରିଥିଲେ। ପୁଲିସ ଗୁଟେ ନିଖୋଜ ମାମଲା ରୁଜୁ କରି ଯୁବକର ତଲାସ ଆରମ୍ଭ କରିଥିବାର ସୂଚନା ମିଳିଛି। କୁଚିଣ୍ଡା ବେପାରୀ ମଣ୍ଡଳ ଆର୍ ଘରୋଇ ବସ୍ ମାଲିକ ମାନେ କୁଚିଣ୍ଡାନେ ଆନ୍ଦୋଳନ ଚଲେଇଥିଲେ। 2 ଦିନ ଧରି କରି ଚାଲି ରହିଥିଲା ଇ ଆନ୍ଦୋଳନ। ଶେଷକେ ପ୍ରଶାସନ ଆଡୁ କୁଚିଣ୍ଡା ବିଧାୟକ ଆସିକରି ପ୍ରତିଶ୍ରୁତି ଦେବାନୁ ଆନ୍ଦୋଳନ ବନ୍ଦ ହେଇଥିବାର ସୂଚନା ମିଳିଛି।